ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ପାଗିଳି, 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 ପାଗିଳି। ହଁ, ମୁଁ ପାଗିଳି। ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ। ଆଉ ମୋ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ। ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ। ତୋ ଉପରେ ଆବର୍ଜନା ପକେଇଲା କିଏ? ତମେ ପକେଇଛ, ତମେ ସମସ୍ତେ ପକେଇଛ।
କଣ କହିଲୁ? ଆମେ ପକେଇଛୁ?
ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକରା ଓ ବୋତଲ ପକେଇ ଏ ସଫା ଅସନା କରିଛ ଆଉ ଖୋଲା ଜାଗାରେ ଝାଡ଼ା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢେଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ।
ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜେ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମେମାନେ।
ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ, କହୁନ କାହିଁକି? ଆରେ ଆରେ ଆରେ, ଇଏ କଣ କହୁଛ? ଆମକୁ ଆଉ ଏସବୁ କରିବାକୁ ପଡ଼ିବନି। ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁର ଝିଅ।
ହଁ, ଆମେ ଧରଣୀ ବୁକୁର ଝିଅ।
ଆମେ ଧରଣୀ ବୁକୁର ଝିଅ, ଧରଣୀ ବୁକୁର ଝିଅ, ଧରିଛୁ ଜୀବନ ସୁତାର ଖିଅ, ଧରିଛୁ ଜୀବନ ସୁତାର ଖିଅ। ଆମେ ସବୁ ଏବେ ସଚେତ ହୋଇଛୁ, ନିଜ ପରିବେଶ ସଫା ରଖୁଅଛୁ, ନିଜ ପରିବେଶ ସଫା ରଖୁଅଛୁ। କେତେ ରକମର ଗଛ ଲଗାଇଛୁ ବୃକ୍ଷରେ ଆମେ। ନା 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 ନା, ବାହାରେ ବସିବା ମନା, ସେପଟକୁ ଟିକେ ଅନା। ଜିଲ୍ଲା ଜଳ ପରିମଳ ମିଶନ ତରଫରୁ ପାଇଖାନା ଆସିଅଛି ପାଇଖାନା। ସେଇଠି ବସିବା ଯାଉ ଦୂଷିତ ନ କର, ତୁମେ ପରିମଳ ହୁଅ, ଆମକୁ ନିରୋଗ କର। ତାପରେ ତ ଆମେ ଆଗେଇ ପାରିବୁ। ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର, ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର।
Jharsuguda Cultural Group, School KNBHS Katarbaga, Lakhanpur. ପରିବେଷଣ କଲେ ତିଥି ତୋପ, ରିତୁ ପ୍ରଧାନ, ଭୂମିକା ମହାରଣା, ଦୀପ୍ତିମୟୀ ଭୋଇ, କବିତା ମେହେର, ଲିପି ବାରିକ। Guide teacher Anupama Sahu. Theme ପରିବେଶ ସୁରକ୍ଷା ଜୀବନ ରକ୍ଷା।
ବା ବା ବା, ଆମ ଶିଶୁ କଳାକାର ଭାଇ ଭଉଣୀମାନେ ପୁରା ଚମକେଇ ଦଉଛନ୍ତି ନା?
ହଁ, ପୁରା ଜମେଇ ଜମେଇ ଚାଲିଛି ଏହି କାର୍ଯ୍ୟକ୍ରମ।
ପୂର୍ବରୁ ସେଇ ପରିବେଶ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ, ଗାନ୍ଧିଜୀଙ୍କର ସେଇ ପରିବେଶ ସୁରକ୍ଷା ଅଭିଯାନକୁ ଆମେ ସଫଳ କରିବା।
ଏହି କାର୍ଯ୍ୟକ୍ରମଟିକୁ ପରିବେଷଣ କରିବେ ରଙ୍ଗେଇଲୁଣ୍ଡା ଗଞ୍ଜାମ ଜିଲ୍ଲାର ଶିଶୁ କଳାମାନେ।
ତେବେ ଦିଦି, ଆମେ ସେମାନଙ୍କୁ ମଞ୍ଚକୁ ଡାକିବା?
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ସେଟା ଥାଉ ଥାଉ।